ଛି ରେ ରାକ୍ଷସ ଛି, କେମିତି ତୋ ମାଇଣ୍ଡ କି ଆସିଲା? 1.5 ବର୍ଷର ଛୁଆକୁ ତୁ ପିଟି ପିଟି ମାରିଦେଲୁ ରାସ୍ତାରେ। ଆଜ୍ଞା, ଏଭଳି ଏକ ଘଟଣା ଘଟିଛି ଫିରୋଜାବାଦରେ, ଯାହାକୁ ଦେଖିଲା ପରେ ଆପଣଙ୍କର ରୁମ ଟାଙ୍କି ଉଠିବ, ଆପଣଙ୍କ ଛାତି ଥରିଯିବ। 1.5 ବର୍ଷର ଛୁଆକୁ ଗୋଟେ ରାକ୍ଷସ ପିଟି ପିଟି ରାସ୍ତାରେ ମାରୁଛି। ଘଟଣା ଘଟିଛି ଯେ ସେ ପିଲାର ମା, ଯେ କି ତା ଶ୍ୱଶୁର ଘରେ ବହୁତ ତାକୁ ଟର୍ଚର କଲେ ବୋଲି ସେ ବାପ ଘରକୁ ପଳେଇ ଆସିଲା। ଆଉ ଶ୍ୱଶୁର ଘରର ଯେଉଁ ଦିଅର ଫୋନ୍ କରିକି ଆଙ୍କ ସହିତ ବେଳେବେଳେ କଥା ହୁଏ ଆଉ ଦି କେସ୍କୁ କମ୍ପ୍ରମାଇଜ୍ କରି ଶାଶୁ ଘରକୁ ଆସିବା ପାଇଁ ବୁଝାଏ। ଆସ୍ତେ ଆସ୍ତେ ଦିଅର ସହିତ ଭାଉଜର କଥାବାର୍ତ୍ତା ଚାଲିଥାଏ। ଦିନେ ହଠାତ୍ ଦିଅର ଭାଉଜକୁ କହିଲା, "ତମେ ମୋତେ ବାହା ହେଇଯାଅ।" ତ ଏମିତି କଥାବାର୍ତ୍ତା ଭିତରେ ଦିଅର ଆସିକି ଭାଉଜ ପାଖରେ ପହଞ୍ଚିଲା ଆଉ ଏ ପ୍ରପୋଜ ଯେତେବେଳେ କଲା, ତ ଭାଉଜ କହିଲା, "ନା ନା, ମୋର ଗୋଟେ ଛୋଟ ଛୁଆ ଅଛି, ମୁଁ ତା ଲାଗି ବଞ୍ଚିବି।" ତ ଦିଅର ସେ ଛୋଟ ଛୁଆକୁ କହିଲା, "ଆ ଯିବା ବାବା ଚକୋଲେଟ୍ ଖାଇବାକୁ।" ଭଲରେ ମିଶିଲା, ଚକୋଲେଟ୍ ଖାଇବା ବାହାନାରେ ନେଇକି ଗଲା ବାହାରକୁ। ଆଉ ଆଜ୍ଞା, ରାସ୍ତାରେ ଏମିତି ଫୋପାଡ଼ି ଫୋପାଡ଼ି ମାଇଲା ଆଜ୍ଞା, ଯୋଉଟା ଦେଖିଲେ ଆପଣଙ୍କ ଆଖିରୁ ଲୁହ ନିଶ୍ଚିନ୍ତ ଆସିବ। ଆମେ ଜାଣିଛୁ ଛୋଟ ଛୁଆଙ୍କ ଦେହରେ ଭଗବାନ ଥାଆନ୍ତି, କିନ୍ତୁ ଏ ରାକ୍ଷସ ମାଇଣ୍ଡରେ ଏମିତି ଚିନ୍ତାଧାରା ଆସୁଛି କୋଉଠୁ? ଏମାନଙ୍କୁ ମଣିଷ ନୁହଁ, ଏମାନଙ୍କୁ ହିଷ୍ଟିରିଆ କୁହାଯାଏ। ଭିଡ଼ିଓକୁ ଦେଖନ୍ତୁ ଆଉ ନିଜ ପିଲାକୁ ନିଜ ପଡ଼ୋଶୀ ସହିତ ବି ଛାଡ଼ନ୍ତୁନି। ଏଭଳିଆ ଲୋକ ଦୁନିଆରେ ଅଛନ୍ତି, ଏତେ ମାନେ ରାକ୍ଷସ ମାଇଣ୍ଡ ୟାଙ୍କର। ଛୋଟ ଛୁଆ ଆଜ୍ଞା। ଥରେ ଶୁଣନ୍ତୁ ସେ ମା କ'ଣ କହୁଛି।
बाबू, चलो टॉफी खाने चलते हैं। मैंने बाबू दे दिया। मैंने कहा, अपना ही तो।
ତାପରେ ଦେଖନ୍ତୁ ସେ ପୋଲିସ ବାବୁ କ'ଣ କହୁଛନ୍ତି। ଆରେଷ୍ଟ କରାହେଇଛି ତାକୁ, ହାଫ୍ ଏନକାଉଣ୍ଟର ହେଇଛି, କିନ୍ତୁ କ'ଣ ହବ? ଏ ମାନସିକତା ତା ମାଇଣ୍ଡ କି କୋଉଠୁ ଆସିଲା?
पुलिस को सूचना मिली।
ପିଲାକୁ ଜଗନ୍ତୁ, କାହା ସହିତ ବି ଛାଡ଼ନ୍ତୁନି। ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।